ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ରଥକାଠ ଅନୁକୂଳ ହେବା ସହିତ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥର ମୁଖ୍ୟ କାରିଗରଙ୍କ ନିର୍ଦ୍ଦେଶରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରଥ ଖଳାର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରେ ରଥ କାର୍ଯ୍ୟର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି।
ରଥ ଖଳାରେ ଚତୁର୍ଥ ଦିନ, କିନ୍ତୁ ଆମେ କାମ କରିବାର ଆଜିକି 3 ଦିନ ହେଉଛି। 30 ତାରିଖରେ ଅକ୍ଷୟ ତୃତୀୟା ହେଇଥିଲା, 1 ତାରିଖରେ କାର୍ଯ୍ୟ ଆରମ୍ଭ ହେଲା, ଆଜି 3 ତାରିଖ, 1, 2, 3, 3 ଦିନ ଧରି କାମ ହେଲା। ରଥଖଳାର ପ୍ରଥମ କାର୍ଯ୍ୟ ଯାହା ତୁମ୍ଭ କାଠ ଆମର ଗୋଲ କରାଯାଉଛି। ପ୍ରତ୍ୟେକ ରଥର 5ଟି ଲେଖାଏଁ ତୁମ୍ଭ ଦିଆଯାଇଛି, ସେଗୁଡ଼ିକ କାରିଗରମାନେ ଗୋଲ କରୁଛନ୍ତି। ତୁମ୍ଭ ଗୋଲ ସରିଲା ପରେ ତା ଦେହରେ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହେବ। ସୂତା ବାଡ଼ିଆ କାର୍ଯ୍ୟ ପରେ ତା ଦେହରେ ବିନ୍ଧ କରାଯିବ, ବିନ୍ଧ କରାଗଲେ ଅରସନ୍ଧ କରାଯିବ। ସେଇଭଳି ଭାବରେ କାମ ଅଛି, କିନ୍ତୁ ବର୍ତ୍ତମାନ ସେ କାର୍ଯ୍ୟ ହେଇନି। ବର୍ତ୍ତମାନ ତୁମ୍ଭ ଆମର ଦିଆଯାଉଛି। ତୁମ୍ଭ 42ଟା ତୁମ୍ଭ, ପ୍ରତ୍ୟେକ ରଥର ତୁମ୍ଭ ମିଶିକିରି 42ଟା। ନନ୍ଦିଘୋଷର 16ଟା ତୁମ୍ଭ, ବଳଭଦ୍ରଙ୍କ ରଥର 14ଟା ତୁମ୍ଭ, ସୁଭଦ୍ରାଙ୍କ ରଥର 12ଟି ତୁମ୍ଭ, ଏମିତି ସମୁଦାୟ ତୁମ୍ଭ 42ଟା। 42ଟାରୁ ଆମେ 5ଟି ଲେଖାଏଁ ତୁମ୍ଭ, କିଏ 5ଟି କିଏ 6ଟି ଏମିତି ତୁମ୍ଭ ପାଇଛନ୍ତି। ଆଉ ବାକି ଯାହା ତୁମ୍ଭ ବର୍ତ୍ତମାନ କଟା ଚାଲିଛି। ଦିଆହେଲା ପରେ ସେଗୁଡ଼ା ସବୁ ଗୋଲ କରାଯିବ। ଗୋଲ କରାଗଲା ପରେ ସୂତା ବାଡ଼ିଆ କାମ ଆରମ୍ଭ ହେବ।
ଆମର 51 ଜଣ ସେବାୟତ ଲାଗିଛନ୍ତି। ଆଉ ଆମର 12 ଗୋଟି ତୁମ୍ବ ବର୍ତ୍ତମାନ କଟା ସରିଲାଣି, ଅବଶିଷ୍ଟ ତୁମ୍ବ କଟା ଚାଲିଛି। ଆଉ 3 ଗୋଟି ଲେଖେ ତୁମ୍ବ ଆମର ବର୍ତ୍ତମାନ ଗୋଟେ ପ୍ରତି ରଥର ଗୋଟେ ଗୋଟେ ତୁମ୍ବ ବୋଳା ମଧ୍ୟ କାର୍ଯ୍ୟ ସରିଲାଣି। କାର୍ଯ୍ୟ ଠିକ ଭାବରେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ମାନେ କାଠ ବର୍ତ୍ତମାନ କିଛି ଅଭାବ ନାହିଁ, ଆମ ପାଖରେ ସଫିସିଏଣ୍ଟ କାଠ ଅଛି। କିନ୍ତୁ ଆଗକୁ ଯେଉଁ ଆମର 40 ଫୁଟିଆ କାଠ ଆବଶ୍ୟକ, ସେ କାଠ ଆଜି ଯାଏଁ ଆସିନି। ଆମକୁ ଦିନେ 2 ଦିନ ଭିତରେ ସେ କାଠ ପହଞ୍ଚିବାର ଅଛି ବୋଲି ଆମକୁ ବନ ଅଧିକାରୀ କହିଛନ୍ତି। ପହଞ୍ଚିଲା ପରେ ଯାହା ଜଣାପଡ଼ିବ।
ପ୍ରଥମ ପର୍ଯ୍ୟାୟରେ ରଥର ତୁମ୍ବ ନିର୍ମାଣ କରାଯାଉଛି। ସର୍ବମୋଟ 42 ଗୋଟି ତୁମ୍ବ ନିର୍ମାଣ କରାଯିବ। ବର୍ତ୍ତମାନ ତୁମ୍ବ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତୁମ୍ବ ନିର୍ମାଣ କାର୍ଯ୍ୟ ସରିବା ପରେ ପର୍ଯ୍ୟାୟ ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟ ଚାଲୁ ରହିବ।
ତୃତୀୟ ଦିନରେ କାର୍ଯ୍ୟ ତ ଆମର ତ ତୁମ୍ଭ କାର୍ଯ୍ୟ ତ ପ୍ରଥମ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବେ ବି ଆମର ତୁମ୍ଭ ବୋଳା କାର୍ଯ୍ୟ ବି ତିନି ରଥରେ ଜୋରସୋର ଚାଲିଛି। ଏବେ ବି ଅତି ସେବକମାନେ ବି ଗଞ୍ଜ କରୁଛନ୍ତି। ଗଞ୍ଜ କରିସାରିବା ପରେ ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ ତୁମ୍ଭ। ଏମିତି କି 42 ଗୋଟି ତୁମ୍ଭ ଆମେ ମହାରଣା ସେବକମାନଙ୍କୁ ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ ଯୋଗେଇ ଚାଲିବୁ। ୟା ପରେ ବି ନୃସିଂହ ଚତୁର୍ଦ୍ଦଶୀ ରହୁଛି, ଆମର ଯନ୍ତାଡ଼ ଖୋଳା ହୁଏ ସିଙ୍ଗଡ଼ା ଅନୁକୂଳ ପାଇଁକା। ସେଦିନ ବି ରୂପକାର ସେବକମାନେ ଆସିଥାନ୍ତି, ଆମର ଖୋଦି କାର୍ଯ୍ୟ ଅନୁକୂଳ କରିଥାନ୍ତି। ଏମିତିଆ ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଚକ ଅଖ ସଂଯୋଗ ହେବାରେ ବି ବିଧିବିଧାନ ରହିଥାଏ। ତେଣୁ ଏମିତି ପର୍ଯ୍ୟାୟ ପର୍ଯ୍ୟାୟରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଚାଲିଛି।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।